ତ ପିଲାମାନେ, ଆଜି ଆମେ ଦେଖିବା ରିପୋର୍ଟ ରାଇଟିଂ, ଯାହାକୁ କି ଆମର ବହୁତ ପିଲା ଭୟ କରିଥାନ୍ତି। ତ ଭୟ କରିବାର କିଛି ନାହିଁ। ଆମେ ଭଲ ଭାବରେ ବର୍ତ୍ତମାନ ଏ ଭିଡ଼ିଓକୁ ଦେଖିବା। ଏ ଗୋଟେ ଭିଡ଼ିଓରେ ଆମେ ସବୁ ରିପୋର୍ଟ ରାଇଟିଂ ବିଷୟରେ ଯେତିକି ଡାଉଟ୍ ଅଛି ମନରୁ କ୍ଲିୟର ହେଇଯିବା, ଯାହାଫଳରେ ଏ ଭିଡ଼ିଓଟା ଦେଖି ସାରିଲା ପରେ ଆମେ ପରୀକ୍ଷାରେ ଯାହା ବି ରିପୋର୍ଟ ଆସିବ ତାକୁ ଆମେ କରିପାରିବା। ଓକେ, ତେବେ ଏଠି ଆପଣମାନଙ୍କୁ କହିବି, ଯେହେତୁ ମୁଁ ପ୍ରଥମରେ ଆପଣମାନଙ୍କୁ କହିଲି ରିପୋର୍ଟ ରାଇଟିଂ ପାଇଁ ଆମର ବହୁତ ପିଲା ଭୟ କରିଥାନ୍ତି। ତ ଭୟ ତାହେଲେ କାହିଁକି କରିଥାନ୍ତି? ସେ କାହିଁକିର କାରଣଟା ହେଉଛି ଆମର ରିପୋର୍ଟ ରାଇଟିଂ ଏମିତି ଗୋଟେ ପରୀକ୍ଷାରେ ଇଂଲିଶର ପ୍ରଶ୍ନ, ଯାହାକି ସମ୍ପୂର୍ଣ୍ଣ ରୂପରେ ନିର୍ଭର କରେ ଗୋଟେ ପିଲା ପାଖରେ କେତେ ପରିମାଣରେ ଇଂଲିଶ ଜ୍ଞାନ ଅଛି। ଯଦି ଗୋଟେ ପିଲା ପାଖରେ ଭଲ ଇଂଲିଶ ଜ୍ଞାନ ଅଛି, ସିଏ ଯାହା ବି ରିପୋର୍ଟ ପରୀକ୍ଷାରେ ପଡ଼ିଲା ତାକୁ ଲେଖିପାରିବ ଆଉ ସିଏ ଫୁଲ୍ ମାର୍କ ରଖିପାରିବ। ଫୁଲ୍ ମାର୍କ କହିଲେ ପରୀକ୍ଷାରେ ଆମର 5 ମାର୍କ ପାଇଁ ରିପୋର୍ଟ ରାଇଟିଂ ଆସେ। 2ଟା ରିପୋର୍ଟ ପଡ଼ିଥିବ, ତା ଭିତରୁ ଆପଣମାନଙ୍କୁ ଯେଉଁଟା ସହଜ ଲାଗିବ ଆପଣ ସେଇଟା ଲେଖିବେ। ଓକେ, ତ ଯେଉଁ ପିଲାର ଭଲ ଜ୍ଞାନ ଅଛି ସେ ଯାହା ବି ଗୋଟାଏ ରିପୋର୍ଟ ଲେଖିଲା ଆଉ ସିଏ ଫୁଲ୍ ମାର୍କ ଆଣିପାରିଲା। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଯେହେତୁ ଅଧିକାଂଶ ପିଲା ଭୟ କରନ୍ତି, ତା ମାନେ ପିଲାଙ୍କର ଆମର ଇଂଲିଶର ଜ୍ଞାନ ନାହିଁ। ତାହେଲେ ଯେଉଁ ପିଲା ପାଖରେ ଇଂଲିଶର ଜ୍ଞାନ ନାହିଁ ସିଏ କ'ଣ କରିବ? ସିଏ କ'ଣ ରିପୋର୍ଟ ରାଇଟିଂରେ ଶୂନ ଆଣିବ କି? ନା, ଆମେ ସେମିତି କରିବା ପାଇଁ ଦବାନି। ଆମେ ଶୂନ ଜାଗାରେ ନମ୍ବର ରଖିବା। କେତେ ରଖିବା? ଦରକାର ହେଲେ ଆମେ 1 ରଖିପାରିବା। ଶୂନ ଅପେକ୍ଷା ଆମର 1 ବହୁତ କାମରେ ଆସିଯିବ। 2, 3, 4 ଏଇଭଳିଆ ଆମେ ରଖିପାରିବା। ମନ ଦେଇକି ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯେତେ କମ୍ ଇଂଲିଶ ଜ୍ଞାନ ଥାଉ, ଆପଣ ନିଶ୍ଚିତ ଭାବରେ 0 ଜାଗାରେ 1, 2, 3, 4 ରଖିପାରିବେ। ଆଉ ଯଦି ଭଲ ଇଂଲିଶ ଜ୍ଞାନ ଅଛି ତ ଏ ଭିଡ଼ିଓ ସେମାନଙ୍କୁ ଆହୁରି ଟନିକ୍ ବା ଭିଟାମିନ୍ ଭଳିଆ ସାହାଯ୍ୟ କରିବ। ଯେମିତି ଆମେ ଖାଦ୍ୟ ଖାଇସାରିକି ଭିଟାମିନ୍ ଖାଇଲେ ଆମର ଆଉ ଟିକେ ବଡିର ଉନ୍ନତି ହେଇଥାଏ, ଠିକ୍ ସେମିତି ଭଲ ଜ୍ଞାନ ଥିବା ପିଲା ଏ ରିପୋର୍ଟ ରାଇଟିଂଟା ମାନେ ଏ ଭିଡ଼ିଓଟା ଯେତେବେଳେ ଦେଖିବ ତାର ଆଉ ଟିକେ ମଧ୍ୟ ରିପୋର୍ଟ ରାଇଟିଂ ଉପରେ ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଓକେ, ତାହେଲେ ଯିବା ଆମେ ଦେଖିବା। ତ ମୋଟ ଉପରେ ଆମର ପରୀକ୍ଷାରେ ଟୋଟାଲ 2ଟା ରିପୋର୍ଟ ପଡ଼େ ବୋଲିକି ମୁଁ ଆପଣମାନଙ୍କୁ କହିଲି। 2ଟା ରିପୋର୍ଟ, ଗୋଟାଏ ରିପୋର୍ଟ ପଡ଼ିଥିବ, ତାର ଅର୍ରେ ଆଉ ଗୋଟାଏ ରିପୋର୍ଟ ପଡ଼ିଥିବ। ଆମକୁ ଯଦି ଏଇଟା ସହଜ ଲାଗିଲା ଆମେ ଏଇଟା ଲେଖିବା, ଯଦି ଆମକୁ ଏଇଟା ସହଜ ଲାଗିଲା ତାହେଲେ ଆମେ ଏଇଟା ଲେଖିବା, ଯାହା ବି ଲେଖିବା। ତେବେ ବର୍ତ୍ତମାନ ମୁଁ ଟୋଟାଲ ଉପରେ ଆପଣମାନଙ୍କୁ 4ଟା ରିପୋର୍ଟ ରାଇଟିଂ ଦେଖେଇବି। ଏବେ ଦେଖେଇବି, 4ଟା ଦେଖେଇବି। 4ଟାରୁ ପ୍ରଥମରେ ଆମର ଗୋଟିଏ ଅଛି, ଏଇଠି ଦେଖନ୍ତୁ ଲେଖା ହେଇଛି ମଡେଲ ରିପୋର୍ଟ 1 ବୋଲିକି। ଏଇ ଗୋଟାକ ହେଉଛି ଆମର ଏଇଟା, ଓକେ, ଉପରଟା। ନେକ୍ସଟ ଆଉ ଯେଉଁ ତଳେ ଆଉ ଗୋଟିଏ ଆମର ଆସିଥିବ ରିପୋର୍ଟ ରାଇଟିଂ, 2ଟା ରିପୋର୍ଟ ଆସିଥିବ, ପ୍ରଥମରେ ଗୋଟେ ଆସିଥିବ, ଦ୍ୱିତୀୟରେ ଗୋଟେ ଆସିଥିବ। ତ ପ୍ରଥମ ଆଉ ଦ୍ୱିତୀୟ ପାଇଁ ମୁଁ ଏଠି ଆପଣମାନଙ୍କୁ 4ଟା ରିପୋର୍ଟ ଦେଖେଇବି। 4ଟା ଭିତରୁ ଆମର ଏଠି ଯେଉଁଟା ଆପଣମାନଙ୍କୁ ବର୍ତ୍ତମାନ ଦେଖାଯାଉଛି 1 ନମ୍ବର ରିପୋର୍ଟ, ଏଇଟା ହେଉଛି ଆମର ନ୍ୟୁଜ୍ ରିପୋର୍ଟ। ତ ଏ ନ୍ୟୁଜ୍ ରିପୋର୍ଟ ଆମର ପରୀକ୍ଷାରେ ସୁନିଶ୍ଚିତ ଭାବରେ ଆସିଥାଏ ଆଉ ପ୍ରଥମରେ ହିଁ ଆସିଥାଏ। ଓକେ, ତାପରେ ଆମର ତାର ଅର୍ରେ ଯେଉଁ ଆଉ ଗୋଟେ ରିପୋର୍ଟ ଆସିଥିବ, ସେଇ ରିପୋର୍ଟଟା ଆମର ଆଉ ଯେଉଁ ମୁଁ ଏଠି 4ଟା ଦେଖେଇବି ନା, ଏଇଟା ଗୋଟାଏ ହେଇଗଲା, 2, 3, 4, ସେ 3 ପ୍ରକାର ରିପୋର୍ଟ ଭିତରୁ ଆଉ ଗୋଟେ କୋ ହେଲେ ଗୋଟିଏ ପ୍ରକାର ଏ ତଳେ ପଡ଼ିଥିବ। ଓକେ, ତେଣୁ ମୁଁ ପ୍ରତିବର୍ଷ ପିଲାମାନଙ୍କୁ ସଜେସନ୍ ଦିଏ। ତ ସଜେସନ୍ କ'ଣ ଦିଏ ମୁଁ ସେଟା ପରେ କହିବି, କିନ୍ତୁ ଆଗ 4ଟା ରିପୋର୍ଟ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। 4ଟା ରିପୋର୍ଟ ଭିତରୁ ଦେଖନ୍ତୁ, ଏଇଟା ହେଉଛି ଆମର ନ୍ୟୁଜ୍ ରିପୋର୍ଟ। ନ୍ୟୁଜ୍ ରିପୋର୍ଟ ମାନେ କ'ଣ କ'ଣ ବୋଲିକି ପଚାରିଲେ ଆପଣମାନେ ସମସ୍ତେ ଓଡ଼ିଆ ନ୍ୟୁଜ୍ ପେପର ଦେଖିଥିବେ, ମନେ ପକାନ୍ତୁ ଓଡ଼ିଆ ନ୍ୟୁଜ୍ ପେପରକୁ, କେତେ ପ୍ରକାରର ଆମର ନ୍ୟୁଜ୍ ଖବରକାଗଜରେ ବାହାରୁଛି, ଆମେ ପ୍ରତିଦିନ ଦେଖୁଛୁ। ତେବେ ଖବରକାଗଜରେ ଆମର ଯାହା ଯାହା ନ୍ୟୁଜ୍ ବାହାରୁଛି ଆମେ ତାର କେତେ ଅଂଶ ଦେଖୁଛୁ? ଆମେ ତାର ଏତିକି ଦେଖୁଛୁ। କେତିକି ଦେଖୁଛୁ ଯେ ଏଇଠି ଦେଖନ୍ତୁ, ଏଠି ଗୋଟେ ହେଡ଼ିଂ ଅଛି ନା, ସେ ହେଡ଼ିଂରୁ ଏ ତଳ ପର୍ଯ୍ୟନ୍ତ ଅଂଶ ଆମେ ଦେଖୁଛୁ, ଏତିକି ଦେଖୁଛୁ। ନ୍ୟୁଜ୍ ପେପରରେ ଆମକୁ ଏତିକି ଦେଖାଯାଉଛି, କିନ୍ତୁ ତା ପୂର୍ବରୁ ଆଉ ଏତିକି ଜିନିଷ ଏଠି ଲେଖା ହେଇଥାଉଛି, ଡେଟ୍, ଟୁ, ଫ୍ରମ୍, ସବଜେକ୍ଟ ଏଗୁଡ଼ା ଲେଖା ହେଇଥାଉଛି, ଯେଉଁଗୁଡ଼ା କି ଆମେ ଦେଖୁନୁ। ଆମେ ଦେଖୁନୁ ମାନେ ପେପରରେ ସେଟା ନଥାଉଛି। କାହିଁକି ସେଟା ନଥାଉଛି ନା, ଯିଏ ନ୍ୟୁଜ୍ଟାକୁ ରିପୋର୍ଟ କରିବ ବା ଯିଏ ରିପୋର୍ଟର ଆମର, ସିଏ କିଏ, ସିଏ କେତେ ତାରିଖରେ ସେ ରିପୋର୍ଟଟା ବନେଇଲା, ସେ ରିପୋର୍ଟ ସେ ପବ୍ଲିଶ କରିବା ପାଇଁ କାହାକୁ ଦେଲା, କାହାକୁ କହିଲେ ଏଡିଟରଙ୍କ ପାଖକୁ ଦେଲେ ହିଁ ସେ ରିପୋର୍ଟଟା ପବ୍ଲିଶ ହେବ। ଯେକୌଣସି ନ୍ୟୁଜ୍ ପେପରର ଏଡିଟରଙ୍କ ପାଖକୁ ଆପଣ ଦେଲେ ହିଁ ସେ ତାଙ୍କର ନ୍ୟୁଜ୍ଟାକୁ ପବ୍ଲିଶ କରିବେ। ଓକେ, ତେଣୁ ଆପଣମାନେ ଏଠି ଫ୍ରମ୍ ଅଛି, କେଉଁ ଜାଗାରୁ ନ୍ୟୁଜ୍ଟାକୁ ବାହାର କରିକି ଦେଲେ, କେତେ ତାରିଖରେ ଦେଲେ, ଆଉ ଏଡିଟରଙ୍କୁ ପାଖକୁ ଆପଣ ଦେଲେ କି ନାହିଁ, ତା ସହିତ ଆପଣ ସବଜେକ୍ଟ ମାନେ କେଉଁ ସବଜେକ୍ଟରେ ସେ ନ୍ୟୁଜ୍ଟାକୁ ବନେଇଛନ୍ତି। ଏତିକି ପ୍ରତିଦିନ ଆମର ଯେତେ ଆମେ ଖବରକାଗଜରେ ହଉ ଟିଭିରେ ହଉ ନ୍ୟୁଜ୍ ଦେଖୁଛୁ, ଏଗୁଡ଼ାକ ସେମାନେ ଲେଖିଥାଉଛନ୍ତି। ଏଗୁଡ଼ାକ ଲେଖିଲେ ଯାଇକି ଗୋଟେ ଆଡ୍ରେସ୍ ପ୍ରୁଭ୍ ହେଇକି ରହୁଛି। ତାପରେ ଆମେ ଖବରକାଗଜରେ ଆମେ କେବଳ ଏତିକି ଦେଖୁଛୁ, ଗୋଟେ ହେଡ଼ିଂ ଲେଖା ହେଇଥାଏ।
ନେକ୍ସଟ ଆମର ତା ଯେଉଁ ଉପରେ ଖବରଟା ହେଇଛି ସେତକ ଲେଖା ହେଇଥାଏ, ଆଉ ତଳେ କିଏ ବନେଇଛି ଆମର ଲେଖା ହେଇଥାଏ। ଏଇଟା ହେଉଛି ଆମର ନ୍ୟୁଜ୍ ରିପୋର୍ଟ, ଏଇଟା ହେଉଛି ଆମର ମେଇନ୍। ଆଉ ପରୀକ୍ଷାରେ ଏ ନ୍ୟୁଜ୍ ରିପୋର୍ଟ ସୁନିଶ୍ଚିତ ଭାବରେ ଆପଣମାନଙ୍କର ଆସିଥିବ। ଓକେ, ପ୍ରାୟତଃ ଆମର ପ୍ରଥମରେ ହିଁ ନ୍ୟୁଜ୍ ରିପୋର୍ଟ ଆସିଥାଏ, ବେଳେବେଳେ ଅର୍ରେ ଦ୍ୱିତୀୟରେ ଆସିଥାଏ, କିନ୍ତୁ ପ୍ରଥମରେ ହିଁ ଆମର ନ୍ୟୁଜ୍ ରିପୋର୍ଟ ଆସିଥାଏ। ବାକି ରହିଗଲା ଆମର ଅର୍ରେ ଦୁଇଟା, ଗୋଟାଏ ଆମର ପ୍ରଥମରେ ଆସିବ, ତାପରେ ଆଉଥରେ ନେକ୍ସଟରେ ଆସିବ। ସେଇ ଯେଉଁ ନେକ୍ସଟରେ ଆମର ପରବର୍ତ୍ତୀଟା ଆସିବ, ସେଇଟା ଆମର ଏ 2 ନମ୍ବର ଭଳିଆଟା ଆସିଥିବ, ନହେଲେ ଆମର ବେଳେବେଳେ 3 ନମ୍ବର ଭଳିଆଟା ଆସିବ, ନହେଲେ ବେଳେବେଳେ ଆମର 4 ନମ୍ବର ଭଳିଆଟା ଆସିବ। ଓକେ, ତ ଯେଉଁ ଚାରିଟା ଏବେ ଆମେ ଦେଖୁଛନ୍ତି, ଏ ଚାରିଟାରୁ ଆମର ନିଶ୍ଚିତ ଭାବରେ 1 ନମ୍ବର ଯେଉଁ ରିପୋର୍ଟ ଆମେ ଦେଖୁଛନ୍ତି, ଏଇଭଳିଆ ଗୋଟେ ରିପୋର୍ଟ ସୁନିଶ୍ଚିତ ଭାବରେ ଆସିଥିବ। ଏଇଟା ହେଉଛି ଆମର ନ୍ୟୁଜ୍ ରିପୋର୍ଟ। ଓକେ, ଏଇଟାକୁ ଛାଡ଼ିଦେଲେ ଆମର ଅନ୍ୟ ଆଉ 3 ପ୍ରକାର ରିପୋର୍ଟ ଅଛି, ଯେଉଁଟାକି ଆମର ଅର୍ରେ ଆ ଭିତରୁ ଯେକୌଣସି ଗୋଟାଏ ଆମର ପ୍ରତିବର୍ଷ ଆସିଥାଏ। ତେଣୁ ମୁଁ ପିଲାମାନଙ୍କୁ ସଜେସନ୍ ଗୋଟାଏ ଦିଏ ଯେ ଏଇ ଯେଉଁ 4 ପ୍ରକାରର ଆମେ ରିପୋର୍ଟ ଦେଖୁଛନ୍ତି, ଏଇ ରିପୋର୍ଟ ଗୁଡ଼ାକୁ ଆପଣମାନେ ଯଦି ଭଲ ଜ୍ଞାନ ଅଛି ତ ସବୁ ରିପୋର୍ଟକୁ ରେଡ଼ି ହେବେ, ଯେତେ ରେଡ଼ି ହେବେ ପରୀକ୍ଷାରେ ସେତେ ଭଲ। ଯଦି ଆପଣଙ୍କ ପାଖରେ ଇଂଲିଶର ଜ୍ଞାନ ନାହିଁ, ତାହେଲେ ଏଗୁଡ଼ାକୁ ଆପଣମାନେ ହାଲକା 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 ଦେଖିଦେବେ। କିନ୍ତୁ ଏଇ ଯେଉଁ ଆମର ରହିଛି ପ୍ରଥମରେ ନ୍ୟୁଜ୍ ରିପୋର୍ଟ, ଏଇଟାକୁ ଆପଣମାନେ ଭଲ ଭାବରେ ରେଡ଼ି ହେଇଯିବେ, ଯାହାଫଳରେ ଏଇଟା ତ କମ୍ପଲସରି ଆମର ପରୀକ୍ଷାରେ ଆସିବ। ନିହାତି ଭାବରେ ଆପଣମାନେ ଇଂଲିଶରେ ଜ୍ଞାନ ଥିଲେ ଯଦି ଅଛି ଭଲକି ଲେଖିକି 5 ଆଣିବେ, ଯଦି ଜ୍ଞାନ ନାହିଁ ତାହେଲେ ମଧ୍ୟ ଆପଣମାନେ 1 ବୋଲି କହିବିନି, 2 ରଖିପାରିବେ, 3 ରଖିପାରିବେ। ଓକେ, ଏଇଭଳିଆ ଆପଣମାନେ ରଖିପାରିବେ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ବିଲକୁଲ ବି ଆମ ପାଖରେ ଯଦି ଇଂଲିଶ ଜ୍ଞାନ ନାହିଁ, ଆମେ କେମିତି କିଛି ନା କିଛି ମାର୍କ ରଖିବା, ଶୂନ୍ୟ କେବେ ହେଲେ ଆମେ ଆଣିବାନି। ଓକେ, ତ ପ୍ରଥମଟାକୁ ଆମେ ଆଗ ଦେଖିବା, କାହିଁକି ନା ଏଇଟା ଆମର ସବୁବେଳେ ପରୀକ୍ଷାରେ ଆସେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ନ୍ୟୁଜ୍ ରିପୋର୍ଟ ଯେତେବେଳେ ଲେଖାଯାଏ, ଗୋଟେ ଫର୍ମାଟ୍ ଅନୁସାରେ ଲେଖାଯାଏ। ଫର୍ମାଟ୍ ଆମେ ଯେମିତି ଓଡ଼ିଆରେ ଦରଖାସ୍ତ ଲେଖିଲା ବେଳେ ଗୋଟେ ଫର୍ମାଟ୍ ଗୋଟେ ଷ୍ଟାଇଲରେ ଲେଖୁଛୁ, ଆମର ନ୍ୟୁଜ୍ ରିପୋର୍ଟ ଲେଖିଲା ବେଳେ ମଧ୍ୟ ଆମେ ଏମିତି ଗୋଟେ ଫର୍ମାଟ୍ ବା ଗୋଟେ ଷ୍ଟାଇଲରେ ଲେଖିବା। କ'ଣ କରିବା ନା, ପ୍ରଥମେ ଆପଣମାନେ ଯେତେବେଳେ ଆପଣଙ୍କର ପ୍ରଶ୍ନଟା ପଡ଼ିଲା, ତାପରେ ଆପଣମାନେ ଉତ୍ତର ଲେଖିବା ଆରମ୍ଭ କରିବେ। ଉତ୍ତର ଲେଖିଲା ବେଳକୁ ଆପଣ ପ୍ରଥମେ ଡେଟ୍ ଦେବେ। କେଉଁ ଡେଟ୍ ଦେବେ? ଯେଉଁ ଡେଟ୍ରେ ଆପଣ ପରୀକ୍ଷାରେ ବସିଛନ୍ତି ସେଇ ଡେଟ୍ରେ ଦେବେ। ଓକେ, ତ ଡେଟ୍ଟା କେମିତି ଦେବେ? ତାରିଖଟା ଏଇଭଳିଆ ଲେଖା ହେବ, ମାସଟାକୁ ଆପଣ ଏମିତି ଅକ୍ଷରରେ ଲେଖିବେ। ଆମେ ସାଧାରଣତଃ ଏଇଟା 30 ଅଗଷ୍ଟ, ଆମେ ଲେଖିଲା ବେଳେ କେମିତି ଲେଖୁଛୁ? 30/8 ଏଇଭଳିଆ। ତ ଆପଣ ଏଇଭଳିଆ ଲେଖିବେନି, ଏଇଠି ଯେମିତି ଅଗଷ୍ଟ ମାସଟାର ନାଁ ଲେଖା ହେଇଛି ସେମିତି ଆପଣ ଲେଖିବେ। ଓକେ, ତ ଏଇଠି ଡେଟ୍ ଲେଖିଦେଲେ, ଏଇଠି ମାସର ନାଁ ଏମିତି ଅକ୍ଷରରେ ଲେଖିବେ, ତାପରେ 2026ରେ ତ ଆପଣ ପରୀକ୍ଷାରେ ବସିବେ, 2026 ବୋଲି ଲେଖିବେ। ସରିଲା। ନେକ୍ସଟ ଆମେ ଲେଖିବା କ'ଣ? ଡେଟ୍ ସରିଲା ପରେ ଟୁ ଲେଖିବା। ଟୁ ଲେଖିଲେ, ଟୁ ମାନେ ଆମେ କାହା ପାଖକୁ, ଏମିତି ତ ମନ ଇଚ୍ଛା ଆମେ ରିପୋର୍ଟଟେ ଲେଖିଦେଲେ ସେ ନ୍ୟୁଜ୍ ପେପରରେ ସାଙ୍ଗେ ସାଙ୍ଗେ ବାହାରିଯିବ କି ନାଇଁ। ଯେଉଁ ନ୍ୟୁଜ୍ ପେପରରେ ଆମେ ରିପୋର୍ଟ ବାହାର କରିବା ତାର ଏଡିଟରଙ୍କ ପାଖକୁ ଆମକୁ ଲେଖିବାକୁ ପଡ଼ିବ। ତେଣୁ ଆମେ ଲେଖିବା to the editor. To the editor ଲେଖି ସାରିଲା ପରେ ମନେ ପକେଇକି ଆପଣମାନେ ଗୋଟେ କମା ଦେବେ। ଓକେ, ମନେ ପକେଇକି କମା ଦେଇ ସାରିଲା ପରେ ଆପଣମାନେ ଏଠି କ'ଣ ଲେଖା ହେଇଛି? ABC News Limited Odisha ବୋଲି ଲେଖା ହେଇଛି। ଆପଣମାନେ ଯେଉଁ ନ୍ୟୁଜ୍ ପେପରକୁ ଦେଉଥିବେ, ଯଦି ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେବେ, ନହେଲେ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେବେ, ଯାହାକୁ ଦେବେ, to the editor Times of India ଏଇଭଳିଆ ଲେଖିବେ, to the editor Indian Express ଏଇଭଳିଆ ଲେଖିବେ। ତ ଏଠି ଲେଖା ହେଇଛି ଆମର ABC News Limited Odisha. Okay, ତେଣୁ ଏ ଯେଉଁ ଏଡିଟର ଲେଖା ହେଲା, ଏଠି ମନେ ପକେଇକି କମାଟାକୁ ଦେବେ, ଆଉ କେଉଁଠି କିଛି ଦେବାକୁ ପଡ଼ିବନି। ତାପରେ ନେକ୍ସଟ ଆସିଗଲା ଆପଣଙ୍କର ଟୁ ଲେଖି ସାରିଲା ପରେ ଆପଣ ଫ୍ରମ୍ ଲେଖିବେ। ଫ୍ରମ୍ ମାନେ କିଏ ରିପୋର୍ଟଟା ବନେଇଛି। ଏଠି ଆପଣ ଯେକୌଣସି ଗୋଟେ ନାଁ ଲେଖିଦେବେ, ନହେଲେ ଆପଣଙ୍କର ନିଜର ବି ନାଁ ଲେଖିପାରିବେ। ଏଠି RNS Mishra ବୋଲିକି ଲେଖା ହେଇଛି, ଆପଣ ଯାହା ବି ଗୋଟେ ନାଁ ଏଠି ଲେଖିପାରିବେ, କିନ୍ତୁ ଟାଇଟେଲ୍ ସହିତ ଲେଖିବେ। ଯେମିତି ମିଶ୍ର ଲେଖା ହେଲା ଆପଣ ସେଇଭଳିଆ ଲେଖିବେ। ତାପରେ ଏଠି ଲେଖା ହେଇଛି ଷ୍ଟାଫ୍ ରିପୋର୍ଟର ବ୍ରହ୍ମପୁର। ଆପଣମାନେ ସେଇଭଳିଆ ଷ୍ଟାଫ୍ ରିପୋର୍ଟର ବ୍ରହ୍ମପୁର ଜାଗାରେ ଅନ୍ୟ ଯେକୌଣସି ସହରର ନାଁକୁ ଲେଖିପାରିବେ। କ୍ଲିୟର ହେଲେ? ନେକ୍ସଟ ଆମେ ଲେଖିବା ଆମର ସବଜେକ୍ଟ। ସବଜେକ୍ଟ ମାନେ କାହା ଉପରେ ଆମେ ସେ ରିପୋର୍ଟଟାକୁ ବନଉଛୁ। ତ ଏଠି ଲେଖା ହେଲା court judgement of kidney transplant case, ମାନେ କେଉଁଠି ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ କିଏ ଚୋରି କରିଛି କିଡନୀକୁ, ସେ ଉପରେ ରିପୋର୍ଟଟା ବନା ହେଇଛି। ତେଣୁ ଏଇଟା ଏଇଠି ଲେଖା ହେଲା। ଆପଣମାନଙ୍କର ପରୀକ୍ଷାରେ ଯେଉଁ ଉପରେ ରିପୋର୍ଟ ବନେଇବା ପାଇଁ କୁହାହେଇଥିବ ଆପଣ ଏଇ ଜାଗାରେ ସେଇଟାକୁ ଲେଖିବେ। ଓକେ, ଏତିକି ହେଇସାରିଲା ପରେ ବର୍ତ୍ତମାନ ଆମେ ଯେତିକି ଡିସ୍କସନ୍ କଲେ, ଏତିକି ସରିଲା ବେଳକୁ ଆପଣମାନଙ୍କୁ ଏଠି ମିଳିବ 1 ମାର୍କ। ଓକେ, ତ ଯେଉଁ ପିଲା ପାଖରେ ବିଲକୁଲ ଇଂଲିଶ ଜ୍ଞାନ ନାହିଁ ସେ ତ ଡେଟ୍ ନିଶ୍ଚିତ ଭାବରେ ପକାଇ ପାରିବ, ଟୁ the editor ବୋଲିକି ତ ନିହାତି ଭାବରେ ଲେଖିପାରିବ।
ତାପରେ ଏଇଭଳିଆ ମାନେ ଆପଣଙ୍କର ପରୀକ୍ଷାରେ ଲେଖି ପଡ଼ିଥିବ, ଟାଇମ୍ସ ଅଫ୍ ଇଣ୍ଡିଆକୁ ଲେଖନ୍ତୁ କିମ୍ବା "Make a report for Indian Express" ବୋଲି ଲେଖା ହେଇଥିବ। ଯାହା ଲେଖା ହେଇଥିବ, ଆପଣ ସେଇ ନ୍ୟୁଜ୍ର ପେପରର ନାଁଟାକୁ ଏଇଠି ଲେଖିବେ। ଏତିକି ତ ଗୋଟେ ପିଲା କୋଶ୍ଚିନ୍ରୁ ଦେଖି ଦେଖି ଲେଖିପାରିବ। ତାପରେ ଫ୍ରମ୍ ଜାଗାରେ ଫ୍ରମ୍ ଲେଖିକି ଆପଣ ନିଜ ନାଁ ତ ଆରାମରେ ଲେଖିପାରିବେ, ଷ୍ଟାଫ୍ ରିପୋର୍ଟର ବୋଲି ତ ଲେଖିପାରିବେ, ଗୋଟେ ସହରର ନାଁ ତ ଲେଖିପାରିବେ। ଓକେ, ତାପରେ ସବଜେକ୍ଟ, କେଉଁ ସବଜେକ୍ଟ ଉପରେ ଆପଣଙ୍କର ରିପୋର୍ଟଟା ବନା ହେବ, କୋଶ୍ଚିନ୍ରୁ ଦେଖି ଦେଖିକି ଆପଣ ଏଠି ଆରାମରେ ଲେଖିପାରିବେ। ତେଣୁ ଏତିକି ଲେଖୁ ଲେଖୁ ଆପଣଙ୍କୁ ଏଇଠି 1 ମାର୍କ ମିଳିଯିବ। ଓକେ, ତ ଯାହା ପାଖରେ ଇଂଲିଶ ଜ୍ଞାନ ନାହିଁ, ସେ ସୁନିଶ୍ଚିତ ଭାବରେ ଏତିକି ଲେଖିପାରିବ, ଏଠୁ ସେ 1 ମାର୍କ ଆଣିପାରିବ। ଯାହା ପାଖରେ ଇଂଲିଶ ଜ୍ଞାନ ଅଛି, ସିଏ ବି ଏତିକି ଲେଖିକି ଏଠୁ 1 ଆଣିବ। ହେଇଗଲା। ତାପରେ ଆମେ କ'ଣ କରିବା? ନିଶ୍ଚିତ ଭାବରେ ଗୋଟେ ହେଡ଼ିଂ ଦେବା। ଆପଣ ସମସ୍ତେ ନ୍ୟୁଜ୍ ପେପର ଦେଖିଥିବେ, ପ୍ରଥମରେ ଏମିତି ଗୋଟେ ହେଡ଼ିଂ ଥାଏ। ଆମେ ଏଇଟାକୁ ହିଁ ଆଗ ପଢ଼ୁ। ଏଇଟାକୁ ପଢ଼ି ସାରିଲା ପରେ ହେଡ଼ିଂଟାକୁ ଆମକୁ ଯଦି ଇଚ୍ଛା ହେଲା, ଆମେ ଇଆଡ଼େ ଭିତରକୁ ଯାଇକି ପଢ଼ୁ। ଯଦି ଆମକୁ ଏଇଟା ନ୍ୟୁଜ୍ଟା ପଢ଼ିବାକୁ ଇଚ୍ଛା ନାହିଁ, ତାହେଲେ ଆମେ ତାକୁ ଡେଇଁକି ଅଲଗା ଜାଗାକୁ ପଳାଉଛୁ। ଓକେ, ତେଣୁ ନିହାତି ଭାବରେ ଏଠି ଆପଣମାନେ ହେଡ଼ିଂ ଦେବେ ବା ଆକୁ ଆମର ହେଡ଼ିଂ ତ ନାହିଁ, ଟାଇଟେଲ୍ ବୋଲିକି ଆମର କୁହାଯାଏ। ତ ଟାଇଟେଲ୍ ଆପଣ କ'ଣ ଦେବେ? ଟାଇଟେଲ୍ ଆପଣ କୋଶ୍ଚିନ୍କୁ ଦେଖିବେ, କାହା ଉପରେ ଆପଣଙ୍କର କୋଶ୍ଚିନ୍ ପଚରାଯାଇଛି, ସେ କୋଶ୍ଚିନ୍କୁ ଦେଖିକି ଆପଣ ଏଠି ଯାହା ବି ଟାଇଟେଲ୍ ଦେବେ ଚଳିବ। ଓକେ, ମାନେ ନାହିଁ ଯେ ଏଠି ଆମର ଲେଖା ହେଇଛି କ'ଣ ନା "Doctor jailed in kidney transplant case", ଏଇଭଳିଆ ଲେଖା ହେଇଛି। ଓକେ, ମୁଁ ମାନି ନିଆଯାଉ, ଏଠି ତ ମୁଁ ଓଡ଼ିଶା ପାଇଁ ପ୍ରିପେୟାର କରୁଛି, ମାନି ନିଆଯାଉ ମୁଁ ଲେଖିବି "Kidney transplant case in Odisha", ଏଇଭଳିଆ ଲେଖିଲେ ମଧ୍ୟ ମୋର ମାନେ ଠିକ୍ ହେବ। ଓକେ, ନହେଲେ ନାହିଁ "Doctor jailed for kidney transplant" ଏମିତି ଲେଖିଲେ ବି ଠିକ୍ ହେବ। ଯାହା ବି ଗୋଟେ ଆମେ ଲେଖିପାରିବା, କୋଶ୍ଚିନ୍ରେ କ'ଣ ପଚରାଯାଇଛି ସେ ଅନୁସାରେ ଆମେ ଯାହା ବି ଗୋଟେ, ଏଟାକୁ ଆମର ଟାଇଟେଲ୍ କହନ୍ତି, ଆମେ ଏଇଟା ଲେଖିବା। ତ ଏ ଟାଇଟେଲ୍ ଲେଖିଲେ ଆପଣଙ୍କୁ ଏଇଠି ମିଳିଯିବ 1। ଓକେ, ତାହେଲେ ଏଇଠି କେତେ ପାଇଥିଲେ? 1 ପାଇଥିଲେ। ଟାଇଟେଲ୍ ପାଇଁ ଆପଣମାନେ ପାଇବେ 1। କେତେ ମିଳିଲା? 2 ମାର୍କ ମିଳିଲା। ଏଇଟା ଗୋଟେ ପିଲା ଇଂଲିଶ ଜ୍ଞାନ ନଥିଲେ ମଧ୍ୟ ସିଏ ଏ 2 ମାର୍କ କରିପାରିବ। କ୍ଲିଅର ହେଲେ? ତାପରେ ନେକ୍ସଟ ଆସିଲା ଆମର ମଝି ଅଂଶଟା। ମଝି ଅଂଶକୁ ଆମେ ବଡି ପାର୍ଟ ବୋଲିକି କହୁ। ଏଇଟା ହେଉଛି ଆମର ବଡି। ବଡି ମାନେ କ'ଣ? ଆମର ଯାହା ଉପରେ ସେ ରିପୋର୍ଟଟା ବନେଇବା ପାଇଁ କୁହାହେଇଥିବ, ତା ଉପରେ ଆମେ ରିପୋର୍ଟ ବନେଇବା। ତ ଏଇଟା ଆମର ମୁଖ୍ୟତଃ ନିର୍ଭର କରୁଛି ଗୋଟେ ପିଲାର ଇଂଲିଶ ଜ୍ଞାନ ଉପରେ। କାହିଁକିନା ଆମକୁ କେଉଁ ଟପିକ୍ ଉପରେ ରିପୋର୍ଟ ବନେଇବା ପାଇଁ କୁହାହେବ, ସେଇଟା ତ ଗୋଟେ ନିର୍ଦ୍ଦିଷ୍ଟ କିଛି ଟପିକ୍ ନାହିଁ, କ'ଣ ବି ବିଷୟରେ ରିପୋର୍ଟ ବନେଇବା ପାଇଁ ଆମକୁ କୁହାହେବ। ତେଣୁ ଯାହା ବିଷୟରେ ରିପୋର୍ଟ ବନେଇବା ପାଇଁ କୁହାହେଇଛି, ଯଦି ଇଂଲିଶ ଜ୍ଞାନ ଅଛି, ଆମେ ବଡି ପାର୍ଟରେ କିଛି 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 ଭଲ ଭାବରେ ଲେଖିପାରିବା। ଓକେ, ତ ଯେଉଁ ପିଲା ଲେଖିଦେଲା ଭଲ ଭାବରେ, ଏ ବଡି ପାର୍ଟକୁ ଆମର 2 ମାର୍କ ରହିଥାଏ। ଭୁଲ କହିଲି, 2 ମାର୍କ ନାହିଁ, ଆମର ଏଠି 2.5 ମାର୍କ ରହିଥାଏ ବଡି ପାଇଁ। ତ ଆପଣମାନେ ଏଠି 2.5 ପାଇଯିବେ ଯେଉଁ ପିଲାର ଭଲ ଜ୍ଞାନ ଅଛି। ଯେଉଁ ପିଲା ପାଖରେ ଭଲ ଜ୍ଞାନ ନାହିଁ, ସିଏ ଯାହା ତାର ନିଜର ଜ୍ଞାନ ହିସାବରେ ଯାହା ବି ଲେଖିବ, କିଛି ନହେଲେ ତାକୁ ଏଠୁ 0.5 ମିଳିଯିବ, ନହେଲେ 1 ମାର୍କ ମଧ୍ୟ ମିଳିଯିବ। ତେବେ ଯେଉଁ ପିଲା ପାଖରେ ଇଂଲିଶ ଜ୍ଞାନ ନାହିଁ, ସିଏ ତ ଏଇଠୁ 1 ପାଇଲା, ଏଇଠୁ 1 ପାଇଲା, ଟୋଟାଲ କେତେ ହେଇଗଲା? 2 ହେଇଗଲା। ବଡି ପାର୍ଟରେ ସେ ଯାହା ବି ଲେଖିବ, କିଛି ନହେଲେ 0.5 ବି ପାଇଯିବ, କିଛି ନହେଲେ 1 ବି ପାଇଯିବ। ତେଣୁ ଦେଖନ୍ତୁ କେତେ ମାର୍କ ହେଲାଣି, 3.5, ସରି, 3 ହେଲାଣି, ନହେଲେ 2.5 ହେଲା। ତାପରେ ଆପଣମାନେ ମନେ ପକେଇକି ଲାଷ୍ଟକୁ କ'ଣ କରିବେ? ଏଇଠି ଦେଖନ୍ତୁ ଲେଖା ହେଲା, ଲାଷ୍ଟକୁ କ'ଣ ଲେଖା ହେଇଛି? ସବୁ ଯାକ ଆପଣଙ୍କର ଏଇଠି ରିପୋର୍ଟ ମାନେ କେଉଁ ବିଷୟରେ ରିପୋର୍ଟ ବନେଇଲେ ଲେଖିଲେ। ଲେଖି ସାରିଲା ପରେ ଲାଷ୍ଟକୁ ଆପଣ ଲେଖିବେ ଷ୍ଟାଫ୍ ରିପୋର୍ଟର। ଏଠି ଲେଖା ହେଇଛି ନା ST ବୋଲିକି, ମାନେ ଷ୍ଟାଫ୍ ରିପୋର୍ଟର। ଏଠି ଯଦି ଏ ଯେଉଁ ST ଲେଖା ହେଇଛି, ଏଇ ଜାଗାରେ ଆପଣମାନେ ଆପଣଙ୍କର ନାଁଟାକୁ ଲେଖିଦେବେ। ସେ ST କହିଲେ ପିଲା ଆମର କନଫ୍ୟୁଜ୍ ହେବେ, ST କ'ଣ? ତେଣୁ ଆପଣମାନେ ଏଠି ଆପଣମାନଙ୍କର ନାଁକୁ ଲେଖିଦେବେ, ଲେଖିଦେଇକି ତଳେ ଷ୍ଟାଫ୍ ରିପୋର୍ଟର ବୋଲି ଲେଖିବେ। ଏତିକି ତ ଗୋଟେ ପିଲା ଜ୍ଞାନ ନଥିଲେ ବି କରିପାରିବ। ଆଉ ଏଇଠି ନିଜ ନାଁ ଲେଖିକି ଏଇଠି ଷ୍ଟାଫ୍ ରିପୋର୍ଟର ଲେଖିଦେଲେ ଏଇଠୁ ଆପଣଙ୍କୁ ମିଳିଲା 0.5। କ୍ଲିଅର? ତ ତାହେଲେ ଆମର ଟୋଟାଲ ଗୋଟେ ପିଲା ପାଖରେ, ଯାହା ପାଖରେ ଇଂଲିଶ ଜ୍ଞାନ ନାହିଁ, ସେଇଠି କେତେ ମାର୍କ ସହଜରେ ରଖିପାରିଲା? ଏଇଠୁ ରଖିବ 0.5, ଏଇଠୁ ରଖିଦେବ 0.5। ଓକେ, ଏଇଠୁ 0.5 ରହିଲା ତଳେ। ଓକେ, ନିଜ ନାଁ ଲେଖିକି ଷ୍ଟାଫ୍ ରିପୋର୍ଟର ଲେଖିଲେ 0.5 ମିଳିବ। ବଡି ପାର୍ଟରେ ଆପଣ ଯାହା ବି ଲେଖିଥିବେ 0.5 ନିଶ୍ଚିତ ଭାବରେ ପାଇବେ। ହେଇଗଲା 1। ତାପରେ ଏଠି ଆପଣଙ୍କର ଟାଇଟେଲ୍ ପାଇଁ 1 ମିଳିବ, କୋଶ୍ଚିନ୍ରୁ ଦେଖିକି ଲେଖିଥିବେ। ତାପରେ ଏତିକି ଅଂଶ ଲେଖିଲେ ଆପଣମାନେ 1 ପାଇବେ। ଏଠି 1, ଏଠି 1, 2, ଏଠି 0.5 0.5 ହେଇକି ଗୋଟେ ପିଲା 3 ପାଇଲା। ତ ନିହାତି ଭାବରେ ଏଇଠି ଆପଣମାନେ କେତେ ପରିମାଣରେ କ୍ଲିଅର ହେଲେ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ମନରେ ରିପୋର୍ଟ ରାଇଟିଂ ବିଷୟରେ କ'ଣ ଗୋଟେ ଆଇଡ଼ିଆ ଆସିଲା, ମୋତେ ସୁନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଓକେ, ନେକ୍ସଟ ଆମେ ଦେଖିଦେଲେ, ତାହେଲେ ଏଠୁ ଆମେ ସିଓର ହେଇଗଲେ କ'ଣ ନା ପରୀକ୍ଷାରେ ଆମର ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ନ୍ୟୁଜ୍ ରିପୋର୍ଟ ଆସୁଛି। ଯଦି ଜ୍ଞାନ ଅଛି, ଆମର ଏଇ ବଡି ପାର୍ଟଟା ହେଉଛି ମେନ୍। ଗୋଟେ ପିଲାର ଇଂଲିଶ ଜ୍ଞାନ ଯଦି ଅଛି, ବଡି ପାର୍ଟ ସେଇଟା ଆମର 2.5 ମାର୍କ ରହିଥାଏ, ସେଇଠି ଲେଖିକି 2.5 ରଖିପାରିବ। ଆଉ ଏଇଠି 1, ଏଇଠି 1, ଏଇଠି 0.5, ଏଇଭଳିଆ 5ରୁ 5 ଗୋଟେ ଭଲ ଇଂଲିଶ ଜ୍ଞାନ ଥିବା ପିଲା ରଖିପାରିବ। କିନ୍ତୁ ଯାହା ପାଖରେ ଇଂଲିଶ ଜ୍ଞାନ ନାହିଁ, ମୁଁ ସବୁକିଛି କହିଲି, ଏତିକି ଅଂଶରୁ ସେ 1 ଆଣିବ, ଏତିକି ଟାଇଟେଲରୁ ସେ 1 ଆଣିବ, ଏଇଠୁ ସେ 0.5 ରଖିବ, ବଡି ପାର୍ଟରୁ କିଛି ନହେଲେ 0.5 ରଖିଲେ ଟୋଟାଲ ଉପରେ 3 ମାର୍କ ଗୋଟେ ପିଲା ବିଲକୁଲ ଇଂଲିଶ ଜ୍ଞାନ ନଥିଲେ ମଧ୍ୟ ରଖିପାରିବ। କ୍ଲିୟର? ଏତିକି ହେଇସାରିଲା ପରେ ଆମେ ତଳକୁ ଯିବା। ତଳେ ଦେଖନ୍ତୁ, ଆମର 2 ନମ୍ବରରେ ମଡେଲ ରିପୋର୍ଟ ନମ୍ବର 2 ଆସିଲା। ଏଠି ଆମର ଆଉ ଗୋଟେ ପ୍ରକାର ରିପୋର୍ଟ ଆସିଲା। ଆଉ ଗୋଟେ ପ୍ରକାର ରିପୋର୍ଟ କ'ଣ? ଏଇଟା ହେଉଛି, ଦେଖନ୍ତୁ ଲେଖା ହେଇଛି, "A boy escapes death." ଏଇଟା ହେଉଛି ଆମର କେଉଁ ପ୍ରକାର ରିପୋର୍ଟ ନା ଯେଉଁଟାକି ଆମର ଲାଇଭ୍ ରିପୋର୍ଟ ଗୁଡ଼ାକ। ଲାଇଭ୍ ରିପୋର୍ଟ ମାନେ ଏଠି ଦେଖିପାରୁଥିବେ, ଟ୍ରାଜେଡି ବିଷୟରେ ଲେଖା ହେଇଛି। ମାନେ ଗୋଟେ ପିଲା ଆକ୍ସିଡେଣ୍ଟ ଫେସ୍ କରିଛି, ଆକ୍ସିଡେଣ୍ଟ ସମୟରେ ତାର କ'ଣ ସବୁ ହେଉଛି ଏଇଠି ସବୁ ଲେଖା ହେଇଛି। ତେଣୁ ଏଗୁଡ଼ାକ ହେଉଛି ଆମର ଲାଇଭ୍ ରିପୋର୍ଟ। ଏଭଳିଆ ରିପୋର୍ଟ ଆମର ବେଳେବେଳେ ଆସେ, ଯେଉଁଟାକି ଆମର ଅର୍ରେ ଆସେ। ଓକେ, ଇଏ ହେଲା ଆଉ ଗୋଟେ ପ୍ରକାର ରିପୋର୍ଟ। ତେବେ ଏଠି ଆସିଲେ ଆପଣଙ୍କୁ ଏଇଭଳିଆ କିଛି ଲେଖିବାକୁ ପଡ଼ିବନି। କେଉଁ ଭଳିଆ? ଆମେ ଏଠି ଯେମିତିଆ ସବୁ ଲେଖିଥିଲେ, ଏଇଭଳିଆ ଲେଖିବାକୁ ପଡ଼ିବନି। ଏଇଠି ଖାଲି ଆପଣଙ୍କର ଗୋଟେ ହେଡ଼ିଂଟା ବା ଟାଇଟେଲ୍ ବୋଲି ଆମେ ଯାହା କହୁଛୁ, ଗୋଟେ ଟାଇଟେଲ୍ ଲେଖିବାକୁ ପଡ଼ିବ, କାହିଁକି ନା ଏଇଟା ଆପଣଙ୍କର ଲାଇଭ୍ ରିପୋର୍ଟ। ଲାଇଭ୍ ମାନେ ଆପଣ ସେପଟେ ଡାଇରେକ୍ଟ କହୁଛନ୍ତି, ଦୃଶ୍ୟକୁ ଦେଖାଉଛନ୍ତି, ଏପଟେ ଟିଭିରେ ଆପଣଙ୍କର ଦେଖାଯାଉଛି ପୁରା ଲାଇଭ୍ରେ। ଓକେ, କିନ୍ତୁ ଏଇଟା କ'ଣ? ଉପରେ ଆମେ ଯେଉଁଟା ଦେଖିଲେ ଆମର ନ୍ୟୁଜ୍ ରିପୋର୍ଟ, ଏଇଟା ଆପଣ ଗୋଟେ ଘଟଣା ଆଗରୁ ଜାଣିଛନ୍ତି, ସେ ଘଟଣାଟାକୁ ପରବର୍ତ୍ତୀ ସମୟରେ ନ୍ୟୁଜ୍ ପେପରରେ ପ୍ରକାଶ କରିବା ପାଇଁ ଆପଣମାନେ ଏଡିଟରଙ୍କ ପାଖକୁ ଦେଉଛନ୍ତି। ତେଣୁ ଏଇଠି ଆମେ ଏଇଭଳିଆ ଲେଖିବା। କିନ୍ତୁ ଏଇଟା ଆମର ଯେହେତୁ ଲାଇଭ୍ ରିପୋର୍ଟ, ମାନେ ସେପଟୁ ଆମର ଆମେ କରିଚାଲିଛୁ, ଏପଟେ ଜନତା ଦେଖି ଚାଲିଛନ୍ତି ବା ଲୋକ ଦେଖି ଚାଲିଛନ୍ତି। ତେଣୁ ଏ ପ୍ରକାର ବି ରିପୋର୍ଟ ଆମର ଆସିବ। ଏଇ ପ୍ରକାର ରିପୋର୍ଟ ଆସିଲେ ଆପଣ ଖାଲି ହେଡ଼ିଂ ଲେଖିବେ, ଆଉ ଭିତରେ ଆପଣ ଯାହା ଦେଖୁଛନ୍ତି ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। କ୍ଲିଅର? ତାପରେ ଏଠି ଆମର ଯେଉଁଟା 2 ନମ୍ବର ରିପୋର୍ଟ, ଏଇଟା ଗୋଟେ ପିଲା ପାଖରେ ଭଲ ଇଂଲିଶ ଜ୍ଞାନ ଥିଲେ ହିଁ ସେ କିଛି ମାର୍କ ରଖିପାରିବ, ନାହିଁ ତ ଅନ୍ୟ ଯେଉଁ ପିଲା ପାଖରେ ଭଲ ଇଂଲିଶ ଜ୍ଞାନ ନାହିଁ, ସେ କେବଳ ହେଡ଼ିଂଟା ଲେଖିବ, 1 ମାର୍କ ପାଇବ, ବାକି ଆଉ କେଉଁଠି କିଛି ସେ ପାଇବାର ସମ୍ଭାବନା ଏଠି ନାହିଁ। ଓକେ, ତେଣୁ ମୁଁ ସବୁବେଳେ ପିଲାଙ୍କୁ ସଜେଷ୍ଟ ଦିଏ ଯେ ଯେହେତୁ ଆମର ଏଠି ଭଲ ମାର୍କ ରଖିବା ପାଇଁ ସୁବିଧା ଅଛି, ତେଣୁ ଆଉ ଏଇଟା ଆମର ପରୀକ୍ଷାରେ ନିଶ୍ଚିତ ଭାବରେ ବି ଏଥିରୁ ଗୋଟାଏ ନ୍ୟୁଜ୍ ରିପୋର୍ଟ ଆମର ଆସେ। ତେଣୁ ଏଇଭଳିଆଟା ଆପଣମାନେ ରେଡ଼ି ହୁଅନ୍ତୁ। ଏଠୁ ମାର୍କ, ଏଠୁ ମାର୍କ, ଏଠୁ ମାର୍କ, ଏଇଠୁ ବି 0.5 ଆପଣମାନେ ପାଇବେ ବୋଲି ମୁଁ ସବୁବେଳେ ପିଲାମାନଙ୍କୁ କହିଥାଏ। ହେଇଗଲା। ନେକ୍ସଟ ଆମର 3 ନମ୍ବର ରିପୋର୍ଟକୁ ଆମେ ଦେଖିବା। ଏଠି ଆସିଲା ଆମର ମଡେଲ ରିପୋର୍ଟ 3। ଦେଖନ୍ତୁ, ଏ ମଡେଲ ରିପୋର୍ଟ 3 ମଧ୍ୟ ଆମର କ'ଣ ଅଛି ଦେଖିପାରୁଥିବେ। "Your college celebrated the annual day and the Chief Minister of Odisha was the chief guest in the celebration. Write a news report to send to a newspaper." ତାମାନେ ଏଇଠି ଆପଣଙ୍କର କଲେଜରେ ଆନୁଆଲ୍ ଫଙ୍କସନ୍ ହେଇସାରିଛି, ଆପଣଙ୍କର କଲେଜକୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଗେଷ୍ଟ ହେଇକି, ସବୁକିଛି କାମ ସରିଗଲା ପରେ ସେଇ ଘଟଣାଟାକୁ କେମିତି କେମିତି ଆପଣଙ୍କର କଲେଜରେ ଫଙ୍କସନ୍ଟା ପାଳନ ହେଲା, କେମିତି ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇଟାକୁ ବର୍ଣ୍ଣନା କରିକି ଆପଣମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି, ଯେଉଁଟାକି ଖବରକାଗଜରେ ପ୍ରକାଶ ପାଇବ। ତେଣୁ ଘଟଣା ଯେହେତୁ ଘଟି ସାରିଛି, ପରବର୍ତ୍ତୀ ସମୟରେ ଆପଣଙ୍କର ଖବରକାଗଜରେ ପ୍ରକାଶ ପାଇବ। ତେଣୁ ଆପଣମାନେ ଏଡିଟରଙ୍କ ପାଖକୁ ନିଶ୍ଚିତ ଭାବରେ ଆପଣଙ୍କର ମାନେ ରିପୋର୍ଟଟା ଦେବାକୁ ପଡ଼ିବ, ତାପରେ ଯାଇକି ପ୍ରକାଶ ପାଇବ। ତେଣୁ ପ୍ରଥମରେ ଆମେ ଯେଉଁ ରିପୋର୍ଟଟା ଦେଖିଥିଲେ, ଏଇଟା ସେ ଟାଇପ୍ର ଆପଣଙ୍କର ଲେଖା ହେବ। ଏଇଭଳିଆ ଆପଣମାନେ ଲେଖିବେ। ଏଠି ଦେଖନ୍ତୁ, "Report on the annual day celebration" ବୋଲିକି ଆପଣମାନେ ଟାଇଟେଲ୍ ଦେଇଦେବେ। ତ ନିହାତି ଭାବରେ ଏଇଠୁ ପାଇଯିବେ ମାର୍କ, ଏଇଠୁ ପାଇଯିବେ ମାର୍କ। ତାପରେ ସବା ଶେଷରେ ଏଠି ବଡି ପାର୍ଟରେ ଯାହା ଇଂଲିଶ ଜ୍ଞାନ ଆପଣଙ୍କ ପାଖରେ ଅଛି ଲେଖିଲେ। ତାପରେ ସବା ଶେଷରେ ଆପଣମାନଙ୍କର ଏଇଠି ଦେଖନ୍ତୁ ଲେଖା ହେଲା ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟସ୍ ୟୁନିୟନ। ତ ପ୍ରେସିଡେଣ୍ଟ ବୋଲି କାହିଁକି ଏଠି ଲେଖା ହେଇଛି? କାହିଁକି ନା ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମର ଯେଉଁ କଲେଜ ମାନଙ୍କରେ ଯେଉଁ ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟ ୟୁନିୟନର ବା ଛାତ୍ର ସଂସଦର ଯେଉଁ ସଭାପତି ରହିଥାନ୍ତି ବା ପ୍ରେସିଡେଣ୍ଟ ଥାନ୍ତି, ସେ ହିଁ ଏସବୁ କାମ ଗୁଡ଼ା ପରିଚାଳନା କରନ୍ତି। ତେଣୁ ଏଠି ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟସ୍ ୟୁନିୟନ ବୋଲି ଲେଖା ହେଇଛି। ଆପଣମାନେ ପ୍ରେସିଡେଣ୍ଟ ଲେଖିପାରିବେ, ନହେଲେ ନିଜ ନାଁ ଲେଖିକି ଷ୍ଟୁଡେଣ୍ଟ ୟୁନିୟନ ବୋଲି ମଧ୍ୟ ଲେଖିପାରିବେ। ଏଇଠୁ ମଧ୍ୟ ଆପଣମାନେ ମାର୍କ ପାଇପାରିବେ। ନେକ୍ସଟ ଆମର 4 ନମ୍ବର, ଯେଉଁଟାକି ଲାଷ୍ଟ ଟାଇପ୍ ରିପୋର୍ଟ, ସେଇଟା ହେଉଛି କ'ଣ? ଏଠି ଦେଖନ୍ତୁ, "You were asked to present a report on the students' activities during the annual day celebration of your college. Prepare a report." ତ ଏଇଟା ଆମର କେଉଁ ଟାଇପ୍ର ରିପୋର୍ଟ? ଏଇଟା ଆପଣ ସମସ୍ତେ କଲେଜରେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ସ୍କୁଲରେ ମଧ୍ୟ ପାଠ ପଢ଼ିକି ଆସିଛନ୍ତି। ଆପଣଙ୍କର ସ୍କୁଲରେ ହଉ, କଲେଜରେ ହଉ, ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ସେ ଫଙ୍କସନ୍ ଆମର ଯେତେବେଳେ ଆରମ୍ଭ ହୁଏ, ଆରମ୍ଭ ହେଲା ପରେ ପ୍ରଥମେ ଆମର ଅତିଥି ଦୀପ ଲଗାନ୍ତି ବା ଆମର ଦୀପ ପ୍ରଜ୍ୱଳନ ହୁଏ। ତାପରେ ଜଣେ ଆସିକି ଆମର ସେ ସ୍କୁଲର କିମ୍ବା କଲେଜର ଗୋଟେ ରିପୋର୍ଟ ପଢ଼ନ୍ତି। ରିପୋର୍ଟ କହିଲେ କ'ଣ ନା ସେ ସ୍କୁଲ କିମ୍ବା ସେ କଲେଜ ଯେବେଠାରୁ ଆରମ୍ଭ ହେଲାଣି, ସେ ମସିହା କେତେ ମସିହାରୁ ସେ କଲେଜ ବା ସେ ସ୍କୁଲ ଆରମ୍ଭ ହେଲାଣି, କେତେ ମସିହାରେ କେତେ ପିଲାଙ୍କୁ ନେଇକି ପ୍ରଥମେ ସ୍କୁଲ ବା କଲେଜ ଆରମ୍ଭ ହେଇଥିଲା, ଧୀରେ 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 ସେ କେମିତି ଉନ୍ନତି କଲା, ଆଉ ଯେଉଁ ବର୍ଷରେ ଆମର ଫଙ୍କସନ୍ଟା ପାଳନ ହେଉଛି ସେଇ ବର୍ଷ ପର୍ଯ୍ୟନ୍ତ ସେ କେତେ ଉନ୍ନତି କରିକି ଆସିଛି, ସବୁକିଛି ଅଳ୍ପ ସମୟ ମଧ୍ୟରେ ଜଣେ ଆସିକି ପଢ଼ନ୍ତି। ବେଳେବେଳେ ଆମର ଷ୍ଟୁଡେଣ୍ଟ କିଏ ଜଣେ ଆସିକି ପଢ଼ନ୍ତି। କଲେଜ ମାନଙ୍କରେ ପ୍ରାୟ କଲେଜର ପ୍ରେସିଡେଣ୍ଟ, କଲେଜ ପ୍ରେସିଡେଣ୍ଟ ମାନେ ଯେଉଁ ଛାତ୍ର ଜନତା, ଛାତ୍ର ନେତା ଯିଏ ଥାଆନ୍ତି ଆମର, ସେ ଛାତ୍ର ଷ୍ଟୁଡେଣ୍ଟ ୟୁନିୟନର ଯିଏ ପ୍ରେସିଡେଣ୍ଟ, ସିଏ ଆମର ସେ ରିପୋର୍ଟଟାକୁ ପଢ଼ନ୍ତି, ନହେଲେ କଲେଜର ଲେକ୍ଚର କିଏ ମଧ୍ୟ ପଢ଼ନ୍ତି। କିନ୍ତୁ ଆମର ପ୍ରାୟତଃ ଯେଉଁଟା +3ର ପିଲାମାନେ ଥାଆନ୍ତି, ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ହିଁ ସେ ରିପୋର୍ଟ ପଢ଼ନ୍ତି। ତେଣୁ ଏଠି ମଧ୍ୟ ଆପଣମାନେ ରିପୋର୍ଟଟା ତିଆରି କରିବେ। କ'ଣ କରିବା ପାଇଁ ନା ଆପଣଙ୍କର ଫଙ୍କସନ୍ଟା ଚାଲିଥିବ, ସେଇଠି ଆପଣ ପଢ଼ିବେ। ଓକେ, ତେଣୁ ଏଠି ମଧ୍ୟ ଆମର ଖାଲି ଟାଇଟେଲଟା ହିଁ ଲେଖା ହେବ, ଆଉ ଏଠି କିଛି ଲେଖା ହେବନି, କାହିଁକିନା ଡାଇରେକ୍ଟ ଆପଣ ରିପୋର୍ଟ ଗୋଟେ ଲେଖିଲେ, ନିଜ ହାତରେ ଗୋଟେ ଲେଖା ଲେଖିବେ ଆଉ ସେଇଟାକୁ ଫଙ୍କସନ୍ ଚାଲିଲା ବେଳେ ଆପଣମାନେ ପଢ଼ିବେ। ସମସ୍ତେ ଆପଣମାନେ ଦେଖିଥିବେ, କଲେଜ ଫଙ୍କସନ୍ ଆରମ୍ଭ ହେଲା ପରେ ଯେତେବେଳେ ଦୀପ ପ୍ରଜ୍ୱଳନ ସରିଯାଏ, ତାପରେ ଜଣେ ଆସିକି କଲେଜର ଆନୁଆଲ ରିପୋର୍ଟ ପଢ଼ନ୍ତି। ଆନୁଆଲ ରିପୋର୍ଟ ମାନେ କଲେଜ ପୁରା ତିଆରି ହେବା ଦିନଠାରୁ ଯେଉଁ ଦିନ ଆମର ଫଙ୍କସନ୍ ହେଉଛି ସେଦିନ ପର୍ଯ୍ୟନ୍ତ କଲେଜ କେତେ ଉନ୍ନତି କରିଛି ସେଇଟା ପଢ଼ନ୍ତି। ତେଣୁ ସେଥିରେ ଆଉ ଆମର ଯେଉଁ ପ୍ରଥମରେ ଆମେ ଯେଉଁ ଦେଖିଥିଲେ, ଏଇଭଳିଆ ଆମର କିଛି ଷ୍ଟାଇଲ୍ ଏଠି ମେଣ୍ଟେନ୍ କରାଯାଉନି। କେଉଁ ଭଳିଆ? ଏଇଭଳିଆ ଷ୍ଟାଇଲ୍ ଆମର ମେଣ୍ଟେନ୍ କରାଯାଉନି। ଖାଲି ଗୋଟେ ହେଡ଼ିଙ୍ଗ ଅଛି, ହେଡ଼ିଙ୍ଗ ପରେ ଆପଣଙ୍କର ଯାହା ସବୁ ଲେଖିବାର ଅଛି, ଯାହା ପଢ଼ିବାର ଅଛି। ତେଣୁ ଏଠି ମଧ୍ୟ ଆମର ଗୋଟେ ପିଲା ଯଦି ତା ପାଖରେ ଜ୍ଞାନ ନାହିଁ, ତାହେଲେ ଏଠୁ ବି ସେ ମାର୍କ ରଖିବାର ଟିକେ ସମ୍ଭାବନା କମ୍। କେବଳ ଏଠି ଟାଇଟେଲ୍ ଲେଖିଲେ ହିଁ ସେ ମାର୍କ ପାଇବ, ବାକି ଏ ଭିତରେ ଯାହା ଯେତିକି ଆପଣଙ୍କର ଜ୍ଞାନ ଅଛି ସେ ଅନୁସାରେ ଆପଣ କିଛି ମାର୍କ ପାଇବେ। ତେଣୁ ମୋଟ ଉପରେ ହୁଏତ ଏଇଟା ଠିକ୍ ହେଇଗଲେ 1 ପାଇଯିବେ, ଏଇଠି ଯଦି କିଛି ଠିକ୍ ହେଲା ଆଉ 1 ପାଇବେ। ମୋଟ ଉପରେ ଏଠି 2 ପାଇବାର ହିଁ ସମ୍ଭାବନା ଅଛି। କିନ୍ତୁ ଅଧିକ ମାର୍କ ଯଦି ଆପଣଙ୍କ ପାଖରେ ଇଂଲିଶର ଜ୍ଞାନ ମଧ୍ୟ ନାହିଁ, ଆପଣ ଏଇ ଟାଇପ୍ର ରିପୋର୍ଟକୁ ଭଲ ଭାବରେ ରେଡ଼ି ହୁଅନ୍ତୁ। ଯେତେଟା ଆପଣଙ୍କର ସାମ୍ପଲ୍ ପେପର୍ ଥିବ, ସାମ୍ପଲ୍ ପେପରକୁ ଦେଖିବେ କେତେଟା ଆପଣଙ୍କର ରିପୋର୍ଟ ଅଛି, ସବୁଯାକ ରିପୋର୍ଟରେ ଏଇ ଅଂଶଟାକୁ ରେଡ଼ି ହେଇଯିବେ। ଟାଇଟେଲଟା କ'ଣ ଲେଖା ହେଇଛି ଦେଖିଦେଇଥିବେ, ଆଉ ତଳେ ତ ଏଠି ନିଜର ନାଁ ଲେଖିକି ଷ୍ଟାଫ୍ ରିପୋର୍ଟର ବୋଲି ଲେଖା ହେବ। ଆଉ ଏ ମଝି ଅଂଶଟା ଆପଣଙ୍କର ଜ୍ଞାନ ଅନୁସାରେ ଆପଣ ଯାହା ଚାହିଁବେ ସେତିକି ଲେଖିବେ, ଯେତିକି ଠିକ୍ ହେଲା ସେ ଅନୁସାରେ ଆପଣମାନେ ମାର୍କ ପାଇବେ। ତେବେ ମୋଟ ଉପରେ ଆପଣଙ୍କୁ କହିବି, ଏତିକି ଅଂଶରୁ 1 ଆମର ସବୁ ପିଲା ରଖିପାରିବେ, ଟାଇଟେଲ ଲେଖିକି 1 ସବୁ ପିଲା ରଖିପାରିବେ, ତଳେ ନିଜର ନାଁ ଲେଖିକି ରିପୋର୍ଟର ଲେଖିକି ଏଠି 0.5 ଏଇଟା ସବୁ ପିଲା ଲେଖିପାରିବେ। ଟୋଟାଲ ଉପରେ ଆମର 2.5 ଆମର ସବୁ ପିଲା ପାଇପାରିବେ। ଯାହା ପାଖରେ ଇଂଲିଶ ଜ୍ଞାନ ଅଛି ସିଏ ବି ପାଇପାରିବ, ଯାହା ପାଖରେ ଜ୍ଞାନ ଆଦୌ ନାହିଁ ସିଏ ବି ପାଇପାରିବ। ବାକି ରହିଲା ଆମର ଏଇଟା ଯେଉଁଟା ବଡି ପାର୍ଟ ମଝି ଅଂଶ, ଆ ପାଇଁ ବୋଲିକି ଆମର 2.5 ମାର୍କ ଅଛି। ଆପଣ ଯେତେ ପରିମାଣରେ ଠିକ୍ କରିକି ଲେଖିବେ, ଆପଣଙ୍କର ଇଂଲିଶ ଜ୍ଞାନ ଉପରେ ଏଇ ଅଂଶଟା ଆମର ନିର୍ଭର କରୁଛି। ଯଦି ଭଲ ଜ୍ଞାନ ଅଛି ପୁରା 2.5 ଏଇଠୁ ମଧ୍ୟ ମିଳିଯିବ, ଯଦି ଭଲ ଜ୍ଞାନ ନାହିଁ ଯାହା ଲେଖିଥିବେ ସେ ଅନୁସାରେ ଆପଣମାନଙ୍କୁ 1 ମିଳିପାରେ, 0.5 ମିଳିପାରେ, ନହେଲେ 1.5 ମଧ୍ୟ ମିଳିପାରେ ଯଦି ଠିକ୍ଠାକ୍ ହେଇଗଲା, ସେ ଅନୁସାରେ ଆପଣମାନଙ୍କୁ ମାର୍କ ମିଳିବ। ଓକେ, ତ ସବୁକିଛି ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓ କେମିତି ଲାଗିଲା, ଡାଉଟ୍ କ୍ଲିୟର ହେଲା କି ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କେତେ ଜଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।